Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଗ୍ରାମାରର ଏକ ପଦୀକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଏକ ପଦୀକରଣର ପାର୍ଟ 1 ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛୁ। ଇଏ ହେଉଛି ଆମର ପାର୍ଟ 2। ପୁରା ବଛା ବଛା ପ୍ରଶ୍ନ ଅଛି। ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଭିଡ଼ିଓରେ ଆପଣ ସେଇ ଟାଇପ୍ର ହିଁ କୋଶ୍ଚିନ୍ ଦେଖିବାକୁ ପାଇବେ। ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ। ଦେଖନ୍ତୁ, ଆମର ଯେଉଁ ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆସୁଛି, ତା ଦେହରେ ନିଶ୍ଚୟ ସିଓର ସର୍ଟ କୋଶ୍ଚିନ୍ ଦେଖିବେ ଆ ଦେହରେ ଅଛି। ସେଇ କୋଶ୍ଚିନ୍ ଆପଣ ପଢ଼ନ୍ତୁ, ଏକ୍ଜାମ୍ରେ ନିଶ୍ଚୟ ଆସିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 26 କ'ଣ କହୁଛି, ଯେ କି 25 ଗୋଟି କୋଶ୍ଚିନ୍ଟି ଆମେ ପ୍ରୋଭାଇଡ଼ କରିଥିଲୁ, ଏଠୁ ଆମେ 26ରୁ ଆରମ୍ଭ କରିବା। କୋଶ୍ଚିନ୍ଟି କହୁଛି କି ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜାଣିବାର ଇଚ୍ଛାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆପଣ କହିବେ ଅପସନ୍ ବି, ଜିଜ୍ଞାସା ହେଇଯିବ କରେକ୍ଟ ଆନ୍ସର। ଜାଣିବାର ଇଚ୍ଛାକୁ ଏକ ପଦରେ ଆମେ ପ୍ରକାଶ କଲେ ଆମର ଜିଜ୍ଞାସା ହେଇଯିବ କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିଥାନ୍ତା କି ଜାଣିବାକୁ ଇଚ୍ଛୁକ, ଜାଣିବାକୁ ଇଚ୍ଛୁକ ଯଦି ପଚାରିଥାନ୍ତା, କ'ଣ କରିଥାନ୍ତେ? ଜାଣିବାକୁ ଇଚ୍ଛୁକ, ତାହେଲେ ଆପଣ କରିଥାନ୍ତେ ଜିଜ୍ଞାସୁ। ଜିଜ୍ଞାସୁ ଆପଣଙ୍କର ହେଇଥାନ୍ତା। ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ, ଜାଣିବାର ଇଚ୍ଛା ଜିଜ୍ଞାସା। ଏବଂ ତାପରେ କ'ଣ? ଲିପ୍ସା କ'ଣ ନା ଲାଭ କରିବାର ଇଚ୍ଛା। ଲାଭ କରିବାର ଇଚ୍ଛା ମାନେ ଆମେ ତାକୁ ଲିପ୍ସା ବୋଲି କହିବା। ବୁଝିପାରିଲେ? ତାପରେ ଦେଖନ୍ତୁ ଜିଗୀଷା। ଜିଗୀଷା କ'ଣ? ଜିଗୀଷା ହେବ ଜୟ କରିବାର ଇଚ୍ଛା। ଯାହାର ଜୟ କରିବାର ଇଚ୍ଛା, ତାକୁ ଆମେ ଜିଗୀଷା ବୋଲି କହିବା। ଏସବୁ ନୋଟ୍ କରିକି ରଖୁଥିବେ। ଜୟ କରିବାର ଇଚ୍ଛାକୁ ଆମେ ଜିଗୀଷା କହିବା, ଲାଭ କରିବାର ଇଚ୍ଛାକୁ ଆମେ ଲିପ୍ସା କହିବା ଏବଂ ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସା ବୋଲି କହିବା। ଆଉ ଜିଜ୍ଞାସୁ ତ ଆପଣମାନଙ୍କୁ କହିଲି ଯେ କି କ'ଣ ନା ଜାଣିବାକୁ ଇଚ୍ଛୁକ, ତାକୁ ଆମେ ଜିଜ୍ଞାସୁ ବୋଲି କହିବା। ବୁଝିପାରିଲେ? ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 27। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, ଦେଖିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖିବାକୁ ଇଚ୍ଛୁକ, ଏହାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ଆମର କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ସି, ଦିଦୃକ୍ଷା। ଠିକ୍ ଅଛି, ଦିଦୃକ୍ଷୁ। ଦେଖିବାକୁ ଇଚ୍ଛୁକ ଆମେ ତାକୁ କହିପାରିବା ଦିଦୃକ୍ଷୁ। ଅପସନ୍ ସି ହେଇଯିବ ଯାଇକି ଆମର ଏଠି କ'ଣ ନା କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ବିବକ୍ଷା। ବିବକ୍ଷାଟା କ'ଣ ହେବ ନା କହିବାର ଇଚ୍ଛା। କହିବାର ଇଚ୍ଛା ଯଦି ଆମକୁ ପଚାରିଥାନ୍ତା, କହିବାର ଇଚ୍ଛା, ତାହେଲେ ଆମେ କରିଥାନ୍ତେ ବିବକ୍ଷା। କିନ୍ତୁ ଦେଖିବାକୁ ଇଚ୍ଛୁକ ପଚାରିଛି ମାନେ ଆମେ କହିବା ଦିଦୃକ୍ଷୁ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ପୁନଃ ପୁନଃ ରୋଦନ କରୁଥିବା ସ୍ତ୍ରୀ ଏକ ପଦରେ ପ୍ରକାଶ କର। ପୁନଃ ପୁନଃ ରୋଦନ କରୁଥିବା ସ୍ତ୍ରୀକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ଆମର କ'ଣ ହେବ କୁହନ୍ତୁ କରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 28ର? ଆପଣ କହିବେ ଅପସନ୍ ଏ, ରୋରୁଦ୍ୟମାନା। ରୋରୁଦ୍ୟମାନା ତାକୁ କହିବା। ବୁଝିପାରିଲେ? ରୋରୁଦ୍ୟମାନି କରିବେନି, ଭୁଲ ହେଇଯିବ। ରୋରୁଦ୍ୟ ମନାନି ବି କରିବେନି। ଯେ କି ଆମର ଅପସନ୍ ସେ ଏ ହେଇଯିବ କରେକ୍ଟ ଆନ୍ସର, ରୋରୁଦ୍ୟମାନା। ପୁନର୍ପୁନର୍ ରୋଦନ କରୁଥିବା ସ୍ତ୍ରୀକୁ ଆମେ ଏକ ପଦରେ ପ୍ରକାଶ କଲେ ଆମର ରୋରୁଦ୍ୟମାନା ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 25, ସରି, 29। ପୁଅଠାରୁ ଟିକିଏ ଉଣା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁଅଠାରୁ ଟିକିଏ ଉଣା, ଭଣଜା ନା ସାନ ପୁଅ ନା ପୁତୁରା ନା ନାତି? କ୍ୱେଶ୍ଚିନ୍ ନମ୍ବର 29ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ପୁତୁରା। ପୁଅଠାରୁ ଟିକିଏ ଉଣା ଆମେ ତାକୁ ପୁତୁରା ବୋଲି କହିଥାଉ। ଅପସନ୍ ସି ହେଇଯିବ କ'ଣ ନା କରେକ୍ଟ ଆନ୍ସର। ତେବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 30। ଯଶ ଅଛି ଯାହାର, ଯଶ ଅଛି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ କୁହନ୍ତୁ? ଯଶସ୍ୱୀ ନା ଯଶୋବନ୍ତ ନା ଉଭୟ? କ୍ୱେଶ୍ଚିନ୍ ନମ୍ବର 30ର କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ସି, ଉଭୟ। କାହିଁକି ନା ଆମର ଯଶସ୍ୱୀ ଯଶୋବନ୍ତ ହେଉଛି ଗୋଟିଏ ଜିନିଷ ହେଲା। ଯଦି ଯଶ କଥା ପଚାରିଲା, ଯଶ ଅଛି ଯାହାର, ଯଶସ୍ୱୀ ଏବଂ ଯଶୋବନ୍ତ ଭିତରେ ଆପଣଙ୍କୁ ଯଦି ଅପସନ୍ରେ ଯେକୌଣସି ଗୋଟିଏ ଅପସନ୍ ଦେଇଥିବ, ଆପଣ ସେଇଟାକୁ କରେକ୍ଟ ଆନ୍ସର କରିକି ଆସିବେ। ମନେ ରଖିଥିବେ, ଯଶ ଅଛି ଯାହାର ତାକୁ ଆମେ ଯଶସ୍ୱୀ କହିପାରିବା ଏବଂ ଯଶୋବନ୍ତ ବି ମଧ୍ୟ କହିପାରିବା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ। ଯାହାକୁ ଶାସନ କରାଯାଏ ସେ, ଯାହାକୁ ଶାସନ କରାଯାଏ ସେ, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 31।
ଅପସନ୍ ବି, ଶିଷ୍ୟ। ଯାହାକୁ ଶାସନ କରାଯାଏ, କାହାକୁ ଶାସନ କରାଯାଏ? ଶିଷ୍ୟକୁ ହିଁ ଶାସନ କରାଯାଏ। ଯାହାକୁ ଶାସନ କରାଯାଏ, ଏକ ପଦରେ ପ୍ରକାଶ କଲେ ଆମେ କହିବା ତାକୁ ଶିଷ୍ୟ ବୋଲି କୁହାଯାଏ। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 32। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି ବିଚାର କରିବାର ଇଚ୍ଛା। ବିଚାର କରିବାର ଇଚ୍ଛାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, କ'ଣ ହେବ କୁହନ୍ତୁ? ବିଚିସ୍ୟ ନା ମନସା ନା ମୀମାଂସା ନା ବିମାଂସା? କରେକ୍ଟ ଆନ୍ସର କ'ଣ ହେବ ଏଠି କ୍ୱେଶ୍ଚିନ୍ ନମ୍ବର 32ର? ଆପଣ କହିବେ ବିଚାର କରିବାର ଇଚ୍ଛାକୁ ଆମେ କହିପାରିବା ଅପସନ୍ ସି, ମୀମାଂସା। ବୁଝିପାରିଲେ? ମୀମାଂସା ହେଇଯିବ ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 33। ଯେ ଜଳୁଅଛି ସେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମେ ଯଦି ଯେ ଜଳୁଅଛି ଯେ ତାକୁ ଯଦି ଏକ ପଦରେ ପ୍ରକାଶ କରିବା, କ'ଣ ହେବ? ଆପଣ କହିବେ ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଜଳନ୍ତା। ଠିକ୍ ଅଛି। ଜଳନ୍ତା କ'ଣ? ଜଳୁ ଅଛି, ସେଥିପାଇଁ କହିଲେ ଜଳନ୍ତା। ବର୍ତ୍ତମାନ ଜଳୁ ଅଛି। ଠିକ୍ ଅଛି। ଅପସନ୍ ବି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସମ୍ୟକ। କ୍ୱେଶ୍ଚିନ୍ଟି କହୁଛି କି ସମ୍ୟକ ଭାଷଣ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 34ର ଆପଣ କହିବେ ଅପସନ୍ ସି, ସମ୍ଭାଷଣ। ସମ୍ୟକ ମାନେ, ସମ୍ୟକ ଭାଷଣ ମାନେ ହେଇଯିବ ସମ୍ଭାଷଣ। ଅପସନ୍ ସି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 35। Question କ'ଣ କହୁଛି ନା କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ ସେ ଏକ ପଦରେ ପ୍ରକାଶ କର। ଯଦି ଆମେ କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ଆକୁ ଯଦି ଏକ ପଦରେ ପ୍ରକାଶ କରିବା, ଆମର କ'ଣ ହେବ କରେକ୍ଟ ଆନ୍ସର କୁହନ୍ତୁ? ଆପଣ କହିବେ କ'ଣ? ଅପସନ୍ ବି, କ'ଣ ନା କିର୍କର୍ତ୍ତବ୍ୟ ମୂଢ଼। କି କର୍ତ୍ତବ୍ୟ ମୂଢ଼ ଯେ କି ଆମର ହେଇଯିବ। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ଆମେ ତାକୁ କହିପାରିବା କି କର୍ତ୍ତବ୍ୟ ବିମୂଢ଼। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 36 ଦେଖନ୍ତୁ। ଯାହା ଅନୁସରଣ କରିବା ଉଚିତ, ତାହେଲେ ଯଦି ଆମେ ୟାକୁ ଏକ ପଦରେ ପ୍ରକାଶ କରିବା, କ'ଣ ହେବ? ଯାହା ଅନୁସରଣ କରିବା ଉଚିତ, ସଠିକ ଉତ୍ତରଟି କ'ଣ ହେବ କୁହନ୍ତୁ? ଆପଣ କହିବେ କ'ଣ? ଅପସନ୍ ସି, ଅନୁସୃତ। ଅନୁସୃତ ହେଇଯିବ କରେକ୍ଟ ଆନ୍ସର। ଯାହାକୁ ଅନୁସରଣ କରିବା ଉଚିତ ବା ଯାହା ଅନୁସରଣ କରିବା ଉଚିତ, ତାକୁ ଆମେ ଯଦି ଏକ ପଦରେ କହିବା, ଅନୁସୃତ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି। ଅନୁସରଣ କରିବେନି କି ଅନୁକରଣ କରିବେନି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 36 ଗଲା, 37 ଦେଖିବା କ'ଣ କହୁଛି। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ବାସ୍ ଆପଣ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଲା କ'ଣ? ଯେ ସଭାରେ ବସନ୍ତି। ଯେ ସଭାରେ ବସନ୍ତି, ଆକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ଆମର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 37। ଆପଣ କହିବେ ଅପସନ୍ ଡି, ସଭାସଦ। ସଭାସଦ, ଅଧ୍ୟକ୍ଷ ହେବନି, ମେମ୍ବର ହେବନି, ଅତିଥି ହେବନି, ସଭାସଦ ହେଇଯିବ। ଯେ ସଭାରେ ବସନ୍ତି ତାକୁ ଆମେ କହିପାରିବା ସଭାସଦ। Option D is right answer. Question number 38 ଦେଖନ୍ତୁ। ବିମାନ ଚାଳନା କରନ୍ତି ଯେ, ବିମାନ ଚାଳନା କରନ୍ତି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସମସ୍ତେ ଏଠି କହୁଥିବେ ପାଇଲଟ। ପାଇଲଟ ହିଁ ହେବନି। ବିମାନ ଚାଳନା କରନ୍ତି ଯେ, ତାକୁ ଆମେ କ'ଣ କହିବା? ଅପସନ୍ ସି, ବୈମାନିକ। ବୈମାନିକ ଆମେ ତାକୁ କହିବା। ବିମାନ କ'ଣ ଯିଏ ଚଲାନ୍ତି ବା ବିମାନ ଯିଏ ଚାଳନା କରନ୍ତି, ତାଙ୍କୁ ଆମେ ବୈମାନିକ ବୋଲି କହିବା। ଅପସନ୍ ସି ହେଇଯିବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 39। ପିତାମହଙ୍କର ପିତା। ପିତାମହଙ୍କର ପିତା, ଆମେ ତାଙ୍କୁ କ'ଣ କହିବା ବା ଏକ ପଦରେ ପ୍ରକାଶ କଲେ କ'ଣ କହିବା କୁହନ୍ତୁ? 39। ଅପସନ୍ ଡି, ପ୍ରପିତାମହ। ପିତାମହଙ୍କର ପିତାଙ୍କୁ ଆମେ ପ୍ରପିତାମହ ବୋଲି କହିବା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଜେଜେ ବାପା କରିବେନି। କ୍ୱେଶ୍ଚିନ୍ ନମ୍ବର 4। ପୁନର୍ ପୁନର୍ ଯେ ଗମନ କରେ, ପୁନଃ ପୁନଃ ଯେ କି ଗମନ କରେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି, ପୁନର୍ଗମନ। ପୁନର୍ଗମନ ହେଇଯିବ ଆମର କରେକ୍ଟ ଆନ୍ସର। ପୁନର୍ ପୁନର୍ ଯେ କି ଗମନ କରେ, ତାକୁ ଆମେ ପୁନର୍ଗମନ ବୋଲି କହିପାରିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 41 ଦେଖନ୍ତୁ। ପ୍ରବଳର ଭାବ। ପ୍ରବଳର ଭାବକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, କ'ଣ ହେବ? ବହୁତ ନା ପ୍ରାବଲ୍ୟ ନା ପ୍ରଚୁର ନା ନିହନ୍ତ? ପ୍ରବଳର ଭାବ, କ୍ୱେଶ୍ଚିନ୍ ନମ୍ବର 41ର କରେକ୍ଟ ଆନ୍ସର କ'ଣ? ଆପଣ କହିବେ ଅପସନ୍ ବି, ପ୍ରବଳର ଭାବ ମାନେ ପ୍ରାବଲ୍ୟ। ପ୍ରାବଲ୍ୟ ହେଇଯିବ, ବହୁତ କରିବେନି। ଆପଣ ଭାବୁଥିବେ ପ୍ରବଳ ଦେଇଛି ମାନେ ବହୁତ କରିଦେବି, ନା, ବହୁତ ହବନି। ପ୍ରବଳର ଲାଭ ମାନେ ପ୍ରାବଲ୍ୟ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 41 କ'ଣ କହୁଛି ନା, ପଡ଼ି ଉଠି ଧାଏଁ ଯେ, ପଡ଼ି ଉଠି ଧାଏଁ ଯେ, ତାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପଡ଼ି ଉଠି ଧାଏଁ ଯେ। କ୍ୱେଶ୍ଚିନ୍ ନମ୍ବର 42, ଆପଣ କହିବେ କ'ଣ ନା ଅପସନ୍ ସି, ପତଙ୍ଗ। ପଡ଼ି ଉଠି ଧାଏଁ ଯେ, ତାକୁ ଆମେ ପତଙ୍ଗ ବୋଲି କହିବା, ପକ୍ଷୀ କହିବାନି କି ପତଙ୍ଗ କହିବା। ବୁଝିପାରିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 43 ଦେଖନ୍ତୁ, ତରିବାର ଇଚ୍ଛା ଏକ ପଦରେ କ'ଣ ହେବ? ତରିବାର ଇଚ୍ଛା, ତରିସା ନା ତିତ୍ରିସା ନା ତରି ଯିବା ନା ପ୍ରତୀକ୍ଷା? କ୍ୱେଶ୍ଚିନ୍ ନମ୍ବର 43ର କରେକ୍ଟ ଆନ୍ସର କ'ଣ ହେବ? ତରିବାର ଇଚ୍ଛା, ଆପଣ କହିବେ ତିତ୍ରିସା, ତିତ୍ରିସା। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 44 ଦେଖନ୍ତୁ, କୃପା ଅଛି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୃପା ଅଛି ଯାହାର କ'ଣ କହିବା? ଅପସନ୍ ଏ, କୃପାଳୁ। କୃପା ଅଛି ଯାହାର, ତାକୁ ଆମେ କୃପାଳୁ ବୋଲି କହିବା। ଏବଂ ଦେଖନ୍ତୁ, ଦୟାଳୁ, ଦୟାଳୁ କ'ଣ କହିବା ନା ଦୟା ଅଛି ଯାହାର, ଦୟା ଅଛି ଯାହାର ଆମେ ତାକୁ କ'ଣ କହିବା ନା ଦୟାଳୁ। ସେମିତି କୃପା ଅଛି ଯାହାର, ତାକୁ ଆମେ କହିବା କୃପାଳୁ। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 45। କ୍ୱେଶ୍ଚିନ୍ଟି କହୁଛି କି ଗତ ହୋଇଛି ସ୍ପୃହା ଯାହାର, ଗତ ହୋଇଛି ସ୍ପୃହା ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 45ର କରେକ୍ଟ ଆନ୍ସର କ'ଣ ହେବ? ଗତ ସ୍ପୃହା, ବିଗତ ସ୍ପୃହା, ଆଗତ ସ୍ପୃହା, ସ୍ପୃହା। କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଗତ ସ୍ପୃହା ହେଇଯିବ କରେକ୍ଟ ଆନ୍ସର। ଗତ ହୋଇଛି ସ୍ପୃହା ଯାହାର, ଆପଣ କହିବେ ଗତ ସ୍ପୃହା ହେଇଯିବ ରାଇଟ୍ ଆନ୍ସର, ଯେ କି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 46। ସମାନ ଉଦର, ସମାନ ଉଦର ଯେଉଁମାନଙ୍କର କ'ଣ ହେବ? ଏକ ପଦରେ ପ୍ରକାଶ କଲେ ସମାନ ଉଦର ଯେଉଁମାନଙ୍କର, ତାଙ୍କୁ ଆମେ କ'ଣ କହିବା? ସଦର ନା ସୋଦର ନା ସାଦର ନା ସୌଦର? କ୍ୱେଶ୍ଚିନ୍ ନମ୍ବର 46ର କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ବି, ସୋଦର କହିବା। ସମାନ ଉଦର ଯେଉଁମାନଙ୍କର, ତାକୁ ଆମେ ସୋଦର ବୋଲି କହିବା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 47। ସାଙ୍ଗମାନେ, ମନ ଧ୍ୟାନ ଦେଇକି ଆପଣ ପଢ଼ନ୍ତୁ, ଦେଖିବେ ଏଇଥିରୁ ହିଁ ଆମର ଏକପଦୀକରଣରେ କ୍ୱେଶ୍ଚିନ୍ କମ୍ପଲସରି ଆସିବ। କ୍ୱେଶ୍ଚିନ୍ ନମ୍ବର 47 କହୁଛି, ସମାନ ଗ୍ରୋତ ଯାହାର, ସମାନ ଗ୍ରୋତ ଯାହାର, ସେମାନଙ୍କୁ କ'ଣ ଏକ ପଦରେ ପ୍ରକାଶ କଲେ କ'ଣ କହିବା? ସମାନ ଗ୍ରୋତ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସମାଗ୍ରୋତ, ସୋଗ୍ରୋତ, ସାଗ୍ରୋତ, ସଗ୍ରୋତ। ଆପଣ କହିବେ ଅପସନ୍ ଡି, ସଗ୍ରୋତ ହେଇଯିବ କରେକ୍ଟ ଆନ୍ସର। ସମାନ ଗ୍ରୋତ ଯାହାର, ତାକୁ ଆମେ ସଗ୍ରୋତ ବୋଲି କହିପାରିବା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 48 ଦେଖନ୍ତୁ। ସମୁଦ୍ର ପର୍ଯ୍ୟନ୍ତ, ସମୁଦ୍ର ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆସମୁଦ୍ର, ସାମୁଦ୍ରିକ, ଅସମୁଦ୍ର, କୌଣସିଟି ନୁହେଁ। ଆପଣ କହିବେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଆସମୁଦ୍ର। ସମୁଦ୍ର ପର୍ଯ୍ୟନ୍ତ ମାନେ ଆସମୁଦ୍ର ଆମେ ତାକୁ କହିପାରିବା ଏକ ପଦରେ। ଅପସନ୍ ଏ ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 49 ଦେଖନ୍ତୁ। ଶକ୍ତିକୁ ଅତିକ୍ରମ ନକରି ଏକ ପଦରେ ପ୍ରକାଶ କର। ଶକ୍ତିକୁ ଅତିକ୍ରମ ନକରି ଏହାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, କ'ଣ ହେବ କୁହନ୍ତୁ? ଶକ୍ତି କ୍ରମ, ଯଥାଶକ୍ତି, ଶକ୍ତି ଯଥା, ଶକ୍ତି ଅକ୍ରମ। କରେକ୍ଟ ଆନ୍ସର କ'ଣ? ଅପସନ୍ ବି, ଯଥାଶକ୍ତି। ଶକ୍ତିକୁ ଅତିକ୍ରମ ନକରି ତାକୁ ଆମେ କହିପାରିବା ଯଥାଶକ୍ତି। ଅପସନ୍ ବି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 50। ନାହିଁ ଅନ୍ୟ ଉପାୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନାହିଁ ଅନ୍ୟ ଉପାୟ ଯାହାର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 50ର ଉପାୟ ଶୂନ୍ୟ ନା ନିରୁପାୟ ନା ଅନନ୍ୟୋପାୟ ନା ନତ୍ୟ ଉପାୟ? ଆପଣ କହିବେ ଆମର ସଠିକ ଉତ୍ତରଟି ହେଇଯିବ ଅପସନ୍ ସି, ଅନନ୍ୟୋପାୟ। ଅନନ୍ୟୋପାୟ ହେଇଯିବ ଏଠି କରେକ୍ଟ ଆନ୍ସର। ଆପଣ ଜମା ବି ନାହିଁ ଉପାୟ ଯାହାର ଆପଣ ନିରୁପାୟ କରିବେନି, ନିରୁପାୟ ଭୁଲ ହେଇଯିବ। ନାହିଁ ଉପାୟ ଯାହାର ଆମେ ତାକୁ କହିପାରିବା କ'ଣ ନା ଅନନ୍ୟ ଉପାୟ, ଅନନ୍ୟୋପାୟ ଆମେ ତାକୁ କହିପାରିବା। ନିରୁପାୟ କାହିଁକି ହେବନି? ନିରୁପାୟ କାହିଁକି ହେବନି ନା ଯାହା ପାଖରେ କିଛି ଉପାୟ ନାହିଁ। ନୋଟ୍ କରନ୍ତୁ, ଯାହା ପାଖରେ କିଛି ଉପାୟ ନାହିଁ, ଆମେ ତାକୁ ନିରୁପାୟ କହିବା। ଯାହା ପାଖରେ କିଛି ଉପାୟ ନାହିଁ, ମାନେ ତା ପାଖରେ ଆଉ ଟୋଟାଲ ଉପାୟ କିଛି ନାହିଁ, ତାକୁ ନିରୁପାୟ କହିଲେ। କିନ୍ତୁ ଏଠି କହିଛି କ'ଣ? ନାହିଁ ଅନ୍ୟ ଉପାୟ ଯାହାର, ତାକୁ ଆମେ ଅନନ୍ୟୋପାୟ କହିବା। ମାନେ ଆମର ଗୋଟିଏ ଉପାୟ ସିନା ନାହିଁ, ଆମର ଆଉ ଅନ୍ୟ ଉପାୟ ତ ଅଛି ନା। ନାହିଁ ଅନ୍ୟ ଉପାୟ ଯାହାର, ମାନେ ସେ ଉପାୟ ନଥିଲେ ଆଉ କେଉଁ ଉପାୟ ଥିବ ନା, କିନ୍ତୁ ତା ପାଖରେ ଉପାୟ ତ ରହୁଛି, ସେଥିପାଇଁ ତାକୁ ଆମେ କହିବା ଅନନ୍ୟୋପାୟ। ଏବଂ ଯାହାର ଟୋଟାଲ କିଛି ଉପାୟ ନାହିଁ, ଆମେ ତାକୁ କ'ଣ କହିବା ନା ନିରୁପାୟ ବୋଲି କହିବା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 51। କ୍ୱେଶ୍ଚିନ୍ଟି କହୁଛି, ପ୍ରତିଷ୍ଠା ଲାଭ କରିଛି ଯେ, ପ୍ରତିଷ୍ଠା ଲାଭ କରିଛି ଯେ, ତାକୁ ଆମେ ଏକ ପଦରେ କ'ଣ କହିବା? ପ୍ରତିଷ୍ଠା ଲାଭ କରିଛି ଯେ, ତାକୁ ଆମେ କହିବା ଅପସନ୍ ବି, ଲବ୍ଧ ପ୍ରତିଷ୍ଠା। ଠିକ ଅଛି, ଲବ୍ଧ ପ୍ରତିଷ୍ଠ, ପ୍ରତିଷ୍ଠା ନୁହେଁ, ପ୍ରତିଷ୍ଠ। ବୁଝିପାରିଲେ? ପ୍ରତିଷ୍ଠା ଲାଭ କରିଛି ଯେ, ତାକୁ ଆମେ ଲବ୍ଧ ପ୍ରତିଷ୍ଠ ବୋଲି କହିବା, ଯେ କି ଆମର ଏଠି ଅପସନ୍ କ'ଣ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 52। ମହାଦେଶ ଠାରୁ କ୍ଷୁଦ୍ର ଯେ, ମହାଦେଶ ଠାରୁ କ୍ଷୁଦ୍ର ଯେ, ତାକୁ ଆମେ କ'ଣ କହିବା? କ'ଣ କହିବା ନା ଅପସନ୍ ସି, ଉପମହାଦେଶ କହିବା। ମହାଦେଶ ଠାରୁ କ୍ଷୁଦ୍ର ଯେ, ଆମେ ତାକୁ ଉପମହାଦେଶ ବୋଲି କହିପାରିବା। ଅପସନ୍ ସି ହେଇଯିବ 52ର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 53। ଶଙ୍କିତ, ଶଙ୍କିତକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶଙ୍କିତ ଯାହା ସଂକୁଚିତ ହୋଇଛି, ନା ଯାହାକୁ ସଂକୁଚିତ କରାଯାଇଛି, ନା ଯାହା ଶଙ୍କାରେ ପୀଡ଼ିତ ହୋଇଛି ଏବଂ ଯେ ଆଶଙ୍କାରେ ପଡ଼ିଛି। କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 53ର? କୁହନ୍ତୁ। ଆପଣ କହିବେ ଅପସନ୍ ସି, ଯେ ଶଙ୍କାରେ ପୀଡ଼ିତ ହୋଇଛି। ଯେ ଶଙ୍କାରେ ପୀଡ଼ିତ ହୋଇଛି, ଆମେ ତାକୁ ଶଙ୍କିତ ବୋଲି କହିପାରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 54। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଶାରୀରିକ, ଶାରୀରିକକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହା ଶରୀରକୁ ବୁଝାଏ, ନା ଶରୀରର ସମସ୍ତ କଥା, ନା ଶରୀର ଠାରୁ ଯାହା ଭିନ୍ନ, ନା କ'ଣ ନା ଯାହା ଶରୀର ସମ୍ବନ୍ଧୀୟ। ଶାରୀରିକ କହିଲେ ଆମେ ତାର ଏକ ପଦକୁ କ'ଣ କହିବା? କ୍ୱେଶ୍ଚିନ୍ ନମ୍ବର 54ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଡି, ଯାହା ଶରୀର ସମ୍ବନ୍ଧୀୟ। ଯାହା ଶରୀର ସମ୍ବନ୍ଧୀୟ ଯେ କି ଆମେ ତାକୁ ଶାରୀରିକ କହିଥାଉ। ମନେ ରହିଲା? ଶାରୀରିକକୁ ଯଦି ଏକ ପଦରେ ପ୍ରକାଶ କରିବା, ଯାହା ଶରୀର ସମ୍ବନ୍ଧୀୟ। ବୁଝିପାରିଲେ? କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 55। ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି କ୍ଲାସଟିକୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଏବଂ ଲାଇକ୍ ବି କରିନିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ। କ୍ୱେଶ୍ଚିନ୍ ନମ୍ବର 55 କହୁଛି କ'ଣ ଦେଖନ୍ତୁ, ବଜ୍ରାଘାତ। ବଜ୍ରାଘାତ ଏକ ପଦରେ ପ୍ରକାଶ କର। ବଜ୍ରାଘାତକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 55, ଆପଣ କହିବେ ଅପସନ୍ ସି, ବଜ୍ର ଦ୍ୱାରା ଆଘାତ। ବଜ୍ର ଦ୍ୱାରା ଆଘାତ ଯିଏ, ଆମେ ତାକୁ ବଜ୍ରପାତ ବୋଲି କହିପାରିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 56 ଦେଖନ୍ତୁ, ସଞ୍ଚିତ ଏକ ପଦରେ ପ୍ରକାଶ କର। କାହାକୁ ନା ସଞ୍ଚିତକୁ। କ୍ୱେଶ୍ଚିନ୍ ନମ୍ବର 56ର କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ଏ, ଯାହା ସଞ୍ଚୟ କରାଯାଇଛି। ଯାହା ସଞ୍ଚୟ କରାଯାଇଛି, ତାକୁ ଆମେ ସଞ୍ଚିତ ବୋଲି କହିପାରିବା। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 57। ଯାହାର ବିକଳ୍ପ ନାହିଁ, ଯାହାର ବିକଳ୍ପ ନାହିଁ, ତାକୁ ଆମେ କ'ଣ କହିବା? କ୍ୱେଶ୍ଚିନ୍ ନମ୍ବର 57, ଆମେ ତାକୁ କହିପାରିବା ଅବିକଳ୍ପ। ଯାହାର ବିକଳ୍ପ ନାହିଁ, ତାକୁ ଆମେ ଅବିକଳ୍ପ ବୋଲି କହିପାରିବା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 58। ଯାହା ବହି ଯାଉଥିବା ଅବସ୍ଥାରେ ଅଛି, ଯାହା ବହି ଯାଉଥିବା ଅବସ୍ଥାରେ ଅଛି, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, କ'ଣ ହେବ? ଆପଣ କହିବେ ଅପସନ୍ ସି ହେଇଯିବ ପ୍ରବହମାନ। ପ୍ରବହମାନ, ଯାହା ବହି ଯାଉଛି, ପ୍ରବାହିତ କରିବେନି, ପ୍ରବାହିତ ଭୁଲ ହେଇଯିବ। ପ୍ରବାହିତ କ'ଣ ହେବ ନା ଯିଏ ବହି ଯାଇଛି, ଯିଏ ବହି ଯାଇଛି, ଅଲରେଡ଼ି ବହି ଯାଇଛି। କ'ଣ ନା ଯିଏ ବହି ଯାଇଛି, ତାକୁ ଆମେ କହିବା ପ୍ରବାହିତ। କିନ୍ତୁ ଯାହା ବହି ଯାଉଥିବା ଅବସ୍ଥାରେ ଅଛି, ମାନେ ବର୍ତ୍ତମାନ ବହି ଯାଉଛି, ତାକୁ ଆମେ କହିବା ପ୍ରବହମାନ। 58ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ପ୍ରବାହିତ କରିବେନି। ଯଦି ଆପଣଙ୍କୁ ପଚାରିଥିବ ଯିଏ ବହି ଯାଇଛି, ଆପଣ ପ୍ରବାହିତ ଆରାମସେ କରିପାରିବେ।
କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 59, ମନ ସୁଖ ଏକ ପଦରେ ପ୍ରକାଶ କର। ମନ ସୁଖ ଏକ ପଦରେ ପ୍ରକାଶ କର। କ୍ୱେଶ୍ଚିନ୍ ନମ୍ବର 59ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ, ମନର ସୁଖ। ମନ ସୁଖକୁ ଆମେ ମନର ସୁଖ କହିପାରିବା। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 60 ଦେଖନ୍ତୁ। ଅକ୍ଷୁଣ୍ଣ। ଅକ୍ଷୁଣ୍ଣକୁ ଏକ ପଦରେ ପ୍ରକାଶ କର। କ'ଣ ହେବ? ଅକ୍ଷୁଣ୍ଣ ଆମେ କାହାକୁ କହିବା? ଆପଣ କହିବେ ଯାହା କ୍ଷୁଣ୍ଣ ହୋଇନାହିଁ, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଯାହା କ୍ଷୁଣ୍ଣ ହୋଇନାହିଁ, ତାକୁ ଆମେ ଅକ୍ଷୁଣ୍ଣ କହିପାରିବା। ଅପସନ୍ କ'ଣ ଏ ହେଇଯିବ ଯେ କି କ୍ୱେଶ୍ଚିନ୍ ନମ୍ବର 60ର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 61, ମହାଯଶ। ମହାଯଶକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମହାଯଶ, କ୍ୱେଶ୍ଚିନ୍ ନମ୍ବର 61। ଆପଣ କହିବେ ଅପସନ୍ ସି, ମହାନ ଅଟେ ଯଶ। ମହାନ ଅଟେ ଯଶ ଯାହାର, ତାକୁ ଆମେ ମହାଯଶ ବୋଲି କହିବା। ଠିକ୍ ଅଛି, ଅପସନ୍ ସି ହେଇଯିବ ଯେ କି ଆମର କ୍ୱେଶ୍ଚିନ୍ ନମ୍ବର 61ର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 62 ଦେଖନ୍ତୁ। ଯିଏ ବିଧାନ କରେ, ଯିଏ ବିଧାନ କରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ କହିବେ? ଈଶ୍ୱର, ବ୍ରହ୍ମା, ବିଧାତା, ସ୍ରଷ୍ଟା। କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 62? ଆପଣ କହିବେ 62ର ଯାଇକି ଅପସନ୍ ସି, ବିଧାତା। ଯିଏ ବିଧାନ କରେ, ତାକୁ ଆମେ ବିଧାତା ବୋଲି କହିପାରିବା। ତାପରେ ଦେଖନ୍ତୁ, ସ୍ରଷ୍ଟା କାହାକୁ କହିବା ନା ଯିଏ ଯେ କ'ଣ ନା ଯିଏ ସୃଷ୍ଟି କରେ। ଯିଏ ସୃଷ୍ଟି କରେ ସିଏ ସ୍ରଷ୍ଟା। ଯିଏ ସୃଷ୍ଟି କରେ ସିଏ ହେଉଛି ସ୍ରଷ୍ଟା। କ୍ୱେଶ୍ଚିନ୍ଟି ପଚାରି ଦେଇଥାନ୍ତା, ଯିଏ ସୃଷ୍ଟି କରେ ଏକ ପଦରେ କର, ଆପଣ କହିଥାନ୍ତେ ସ୍ରଷ୍ଟା ହେଇଯାଇଥାନ୍ତା କରେକ୍ଟ ଆନ୍ସର। କିନ୍ତୁ ଯିଏ ବିଧାନ କରେ, ତାକୁ ଆମେ ବିଧାତା ବୋଲି କହିବା। ଅପସନ୍ ସି ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 62ର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 63 ଦେଖନ୍ତୁ। ବେଖାତିରି। ବେଖାତିରିକୁ ଏକ ପଦରେ ପ୍ରକାଶ କର। କ'ଣ ହେବ ବେଖାତିରି? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ, ଖାତିରର ଅଭାବ। ଖାତିରିର ଅଭାବ ହେଲେ ଆମେ ତାକୁ କହିପାରିବା ବେଖାତିରି ବୋଲି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 64 ଦେଖନ୍ତୁ। ଶୋଭନ। ଶୋଭନ ଶ୍ରୀ ଯାହାର, ଶ୍ରବଣ ଶ୍ରୀ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆପଣ କହିବେ ଅପସନ୍ ବି, ସୁଶ୍ରୀ। ସୁଶ୍ରୀ ବୋଲି ତାକୁ କହିପାରିବା। ଶୋଭନ ଶ୍ରୀ ଯାହାର, ତାକୁ ଆମେ ସୁଶ୍ରୀ ବୋଲି କହିପାରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 65, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଶୋଇବାର ଇଚ୍ଛା। ଶୋଇବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ କହିବେ? ଅପସନ୍ ଏ, ଶିଶୁକ୍ଷା। ଠିକ୍ ଅଛି, ଶୋଇବାର ଇଚ୍ଛା ଆମେ ତାକୁ ଶିଶୁକ୍ଷା ବୋଲି କହିପାରିବା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ପ୍ରାୟ ପିଲା ଭାବୁଥିବେ, କନଫ୍ୟୁଜନ ହେବେ ଏ ଆଉ ସି। ସି ତ ଆପଣ ହେବନି, ଶୁଶ୍ରୂଷା ହେବନି, ଶିଶୁକ୍ଷା ହେଇଯିବ ଏହାର କରେକ୍ଟ ଆନ୍ସର। ଶୋଇବାର ଇଚ୍ଛା ଶିଶୁକ୍ଷା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଟାଇପ୍ର କଣ୍ଟେଣ୍ଟ ନେଇ ଆସୁଛି। ଜୟ ଜଗନ୍ନାଥ।